ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ଆମେରିକା ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବର ପାର୍ଟ 3 ଭିଡ଼ିଓ। ଏଇ ପାର୍ଟ 3 ଭିଡ଼ିଓରେ ଆମେ ସ୍ୱାଧୀନତା ସଂଗ୍ରାମର ଫଳାଫଳ ପାଖରୁ ପଢ଼ିବା। କୋଉଠିକାର ସ୍ୱାଧୀନତା ସଂଗ୍ରାମର ଫଳାଫଳ? ଆମେରିକାର। ସ୍ୱାଧୀନତା ଲାଭ ପରେ ଆମେରିକାର ଯେଉଁ 13 ଗୋଟି ଉପନିବେଶ ଥିଲେ, ତାର ପ୍ରତିନିଧିମାନେ ଫିଲାଡେଲଫିଆଠାରେ ଏକ ସମ୍ମିଳନୀରେ ମିଳିତ ହୋଇ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ର ଗଠନ କଲେ। ତେଣୁ କେତୋଟି ଉପନିବେଶ ଥିଲା? 13 ଗୋଟି ଉପନିବେଶର ପ୍ରତିନିଧିମାନେ। ଏହି ଆଧୁନିକ ପୃଥିବୀର ପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା। ତେଣୁ ହେଉଛି କ'ଣ? ଆଧୁନିକ ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ କିଏ ପରିଗଣିତ ହେଲା? ଯୁକ୍ତରାଷ୍ଟ୍ର ଆମେରିକା। ଏହାର ଏକ ଲିଖିତ ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହାର କ'ଣ? ରିଟିନ୍ କନଷ୍ଟିଟ୍ୟୁସନ ପ୍ରସ୍ତୁତ କରାଗଲା। ଏହା ଗଣତନ୍ତ୍ର ଶାସନର ରୂପରେଖ ହେଲା। ତେଣୁ ଏହା କ'ଣ ହେଲା? ଗଣତନ୍ତ୍ର ଶାସନର ରୂପରେଖ ହେଲା। ଜର୍ଜ ୱାଶିଂଟନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ କିଏ ନିର୍ବାଚିତ ହେଲେ? ଜର୍ଜ ୱାଶିଂଟନ। ପ୍ରତ୍ୟେକ ନାଗରିକ ସ୍ୱାଧୀନତା, ନ୍ୟାୟ ପାଇବା ଅଧିକାରକୁ ସମ୍ବିଧାନରେ ସ୍ୱୀକୃତି ଦିଆଗଲା। ତେଣୁ ପ୍ରତ୍ୟେକ ନାଗରିକ ସ୍ୱାଧୀନତା ପାଇବା ଓ ନ୍ୟାୟ ପାଇବା ଅଧିକାରକୁ ସମ୍ବିଧାନରେ ସ୍ୱୀକୃତି ଦିଆଗଲା। ଏହି ସ୍ୱାଧୀନତା ସଂଗ୍ରାମ ଉପନିବେଶବାଦର ବିଲୋପ କରିବାରେ ସହାୟକ ହୋଇଥିଲା। ଏହି ସ୍ୱାଧୀନତା ସଂଗ୍ରାମ କ'ଣ ହେଲା? ଉପନିବେଶବାଦର ବିଲୋପ କରିବାରେ ସହାୟକ ହୋଇଥିଲା। ଅନ୍ୟ ଦେଶକୁ ସ୍ୱାଧୀନତା ପାଇଁ ଉତ୍ସାହିତ କରିଥିଲା। ତେଣୁ ଅନ୍ୟ ଦେଶକୁ କ'ଣ ସ୍ୱାଧୀନତା ପାଇଁ ଏହା ଉତ୍ସାହିତ କରିଥିଲା। ଏହା ଫରାସୀ ସାମନ୍ତ ଗୋଷ୍ଠୀ, ସ୍ୱେଚ୍ଛାଚାରୀ ଶାସକଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଏହା କ'ଣ ହେଲା? ଯେଉଁ ଫରାସୀର ସାମନ୍ତ ଗୋଷ୍ଠୀମାନେ ରହୁଥିଲେ ଓ ସ୍ୱେଚ୍ଛାଚାରୀ ଶାସକ ଥିଲେ, ନିଜ ଇଚ୍ଛା ଅନୁସାରେ ଶାସନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ବର୍ତ୍ତମାନ ଆମେ ଜାଣିବା ଫରାସୀ ରାଷ୍ଟ୍ର ବିପ୍ଳବ। ପୂର୍ବରୁ ଆମେରିକାରେ କେମିତି ସ୍ୱାଧୀନତା ପାଇଲେ ଜାଣିଲେ। ବର୍ତ୍ତମାନ ଫ୍ରାନ୍ସ ବା ଫରାସୀରେ କେମିତି ରାଷ୍ଟ୍ର ବିପ୍ଳବ ହୋଇଥିଲା, ସେ ବାବଦରେ ଜାଣିବା। ଫରାସୀ ରାଷ୍ଟ୍ର ବିପ୍ଳବ 1789। 1789 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା। କ'ଣ ଯୁଗାନ୍ତକାରୀ ଘଟଣା ଘଟିଥିଲା, ସେ ବାବଦରେ ଜାଣିବା। ଫରାସୀମାନେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ପ୍ରତ୍ୟେକ ପଦକ୍ଷେପ ନେଇ ଫ୍ରାନ୍ସ ଇତିହାସକୁ ବଦଳାଇ ଦେଲେ। ତେଣୁ ଫରାସୀମାନେ କ'ଣ କଲେ? ଯେଉଁମାନେ ନିଜ ଇଚ୍ଛା ଅନୁସାରେ ରାଜତନ୍ତ୍ର ବିରୁଦ୍ଧରେ, ମାନେ ନିଜ ଇଚ୍ଛା ଅନୁସାରେ ଶାସନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ପ୍ରତ୍ୟେକ ପଦକ୍ଷେପ କିଏ ନେଲେ? ମାନେ ଆମର ଫରାସୀ ସାଧାରଣ ଜନତା ମାନେ ନେଇ ଗୋଟେ ଫ୍ରାନ୍ସ ଇତିହାସକୁ ବଦଳାଇ ଦେଲେ। ଦୀର୍ଘ ଦିନର ଅସନ୍ତୋଷର ପରିସମାପ୍ତି ଘଟିଲା। ତ ଦୀର୍ଘ ଦିନର ଯେଉଁ ଅସନ୍ତୋଷ ଥିଲା ଶାସକ ପ୍ରତି, ସେ ଜିନିଷଟା ସମାପ୍ତି ଘଟିଲା ବା ଶେଷ ହେଇଗଲା। କୋଉ କୋଉ କାରଣ ଯୋଗୁଁ ଏହା ସବୁ ଘଟିଥିଲା, ସେ ବାବଦରେ ଜାଣିବା। ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ସ୍ୱେଚ୍ଛାଚାରୀ ମାନେ ନିଜ ଅନୁସାରେ କିନ୍ତୁ ରାଜତନ୍ତ୍ର ଶାସନ ଚାଲିଥିଲା ବା ରାଜା ଶାସନ ଚାଲିଥିଲା, ସେ ବାବଦରେ ଜାଣିବା। ସପ୍ତାଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଦଶକ ମଧ୍ୟରେ ଫ୍ରାନ୍ସରେ ବୋର୍ବନ ବଂଶୀୟ ଶାସକମାନେ ରାଜତ୍ୱ କରୁଥିଲେ। ତେଣୁ ସପ୍ତାଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ କୋଉମାନେ ଶାସନ କରୁଥିଲେ? ବୋର୍ବନ ବଂଶୀୟ ଶାସକମାନେ ଶାସନ କରୁଥିଲେ। ସେମାନେ ସ୍ୱେଚ୍ଛାଚାରୀ ଶାସକ ଥିଲେ। କ'ଣ ଥିଲେ? ସେମାନେ ସ୍ୱେଚ୍ଛାଚାରୀ ଶାସକ ଥିଲେ, ମାନେ ନିଜ ଇଚ୍ଛା ଅନୁସାରେ ଶାସନ କରୁଥିଲେ। 1643 ଖ୍ରୀଷ୍ଟାବ୍ଦରୁ 1715 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୋର୍ବନ ବଂଶର ଚତୁର୍ଦ୍ଦଶ ଲୁଇ ରାଜା ଥିଲେ। ତେଣୁ 1643ରୁ 1715 ପର୍ଯ୍ୟନ୍ତ କିଏ ରାଜା ଥିଲେ? ବୋର୍ବନ ବଂଶର ଚତୁର୍ଦ୍ଦଶ ଲୁଇ ରାଜା ଥିଲେ। ସେ କ'ଣ କହୁଥିଲେ? ସେ କହୁଥିଲେ, ମୁଁ ହଉଛି ରାଷ୍ଟ୍ର, ଦେଶର ଆଇନ ବୋଲି କିଛି ନଥିଲା। ମାନେ ସେ ତ ନିଜକୁ ନିଜେ ରାଷ୍ଟ୍ର ବୋଲି ଭାବି ନଉଥିଲେ। ସେତେବେଳେ ଦେଶରେ କୌଣସି ଆଇନ ବୋଲି କିଛି ନଥିଲା। ସେ ଯାହା କହୁଥିଲେ ତାହା ଗୋଟେ ଗୋଟେ ଆଇନ ଥିଲା ବା ଆଇନରେ ପରିଣତ ହଉଥିଲା। ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତାଙ୍କ ପରେ କ'ଣ ହେଲା? ସେ କ'ଣ ହଉଥିଲେ? ସେ ନିଜକୁ କହି ହଉଥିଲେ, କିଏ? ଚତୁର୍ଦ୍ଦଶ ଲୁଇ ନିଜକୁ କହୁଥିଲେ, ମୁଁ ହଉଛି ରାଷ୍ଟ୍ର, ମୁଁ ଯାହା କହିବି ସେଇଟା ଗୋଟେ ଆଇନ। ତେଣୁ ସେ ଯାହା କହୁଥିଲେ ତାକୁ ଆଇନରେ ପରିଣତ କରାହଉଥିଲା। ସେ ବିଳାସପୂର୍ଣ୍ଣ ଭାବରେ ନିଜ ଜୀବନଯାପନ କରୁଥିଲେ। ତେଣୁ ତାଙ୍କ ମୃତ୍ୟୁ ପରେ ନୂଆ କିଏ ଆସିଲେ? ପଞ୍ଚଦଶ ଲୁଇ। ପଞ୍ଚଦଶ ଲୁଇ ମଧ୍ୟ କ'ଣ ହେଲେ? ଭୋଗ ବିଳାସରେ ବୁଡ଼ି ରହି ରାଜ୍ୟ ଶାସନ ପ୍ରତି ଦୃଷ୍ଟି ଦେଲେ ନାହିଁ। ତେଣୁ ପଞ୍ଚଦଶ ଲୁଇ କ'ଣ ହେଲେ? ଭୋଗ ବିଳାସରେ ବୁଡ଼ି ରହିଲେ, ଫଳରେ ନିଜ ରାଜ୍ୟ ଶାସନ ପ୍ରତି ଦୃଷ୍ଟି ଦେଲେ ନାହିଁ। ବ୍ୟୟବହୁଳ ଯୁଦ୍ଧ କରି ଫ୍ରାନ୍ସର ଆର୍ଥିକ ଦୁରବସ୍ଥା ପାଇଁ ଦାୟୀ ରହିଥିଲେ। ତେଣୁ କ'ଣ ହେଲା? ଯେତେବେଳେ ଯୁଦ୍ଧ ଫୁଦ୍ଧ କିଛି ସିଚୁଏସନ କ୍ରିଏଟ୍ ହେଲା, ସେତେବେଳେ ପଇସା ଖର୍ଚ୍ଚ କରି ଅଧିକ ପରିମାଣରେ ଯୁଦ୍ଧ କଲେ। ଫଳରେ ଫ୍ରାନ୍ସ ଆର୍ଥିକ ଦୁରାବସ୍ଥା ଆରମ୍ଭ ହେଲା। ତାଙ୍କ ପରେ କ'ଣ ହେଲା? ଷୋଡ଼ଶ ଲୁଇ ଆସିଲେ। ସେ ଜିଦଖୋର ଓ ରାଜ୍ୟ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ତାଙ୍କ ପରେ ଯେ ଷୋଡ଼ଶ ଲୁଇ ଥିଲେ, ଭାରି ଜିଦଖୋର ଥିଲେ, ସେ ରାଜ୍ୟ ଶାସନ ପାଇଁ ଉଦାସୀନ ଥିଲେ। ରାଜା ଓ ତାଙ୍କ ରାଣୀ ମେରି ଏଣ୍ଟାଇନେଟ୍ ଭୋଗ ବିଳାସରେ ବୁଡ଼ି ରହୁଥିଲେ। ତେଣୁ ଷୋଡ଼ଶ ଲୁଇ ଓ ତାଙ୍କ ରାଣୀ କିଏ ଥିଲେ? ମେରି ଏଣ୍ଟାଇନେଟ୍ ଭୋଗ ବିଳାସରେ ବୁଡ଼ି ରହିଲେ, ମାନେ ଖୁସିବାସିରେ ଦିନ କାଟିବାକୁ ଲାଗିଲେ, ଲୋକଙ୍କ କଥା କିଛି ବୁଝିବାକୁ ଲାଗିଲେ ନାହିଁ। ରାଜପ୍ରସାଦରେ ଥିବା କର୍ମଚାରୀମାନେ ରାଜସ୍ୱ ଆଦାୟର 9 ଭାଗ ବ୍ୟୟ କରୁଥିଲେ। ପ୍ରଜାମାନଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିଲା। ତେଣୁ ରାଜ କର୍ମଚାରୀ ମାନେ କ'ଣ କରୁଥିଲେ? ଅଧିକ ପଇସା ବ୍ୟୟ କରୁଥିଲେ ଓ ପ୍ରଜାମାନଙ୍କ ଉନ୍ନତି ପାଇଁ କୌଣସି ଟଙ୍କା ଖର୍ଚ୍ଚ କରାଯାଉ ନଥିଲା। ତୁମେ ଜାଣିଛ କି ବକ୍ସେ କ'ଣ ଦେଲା? ଫ୍ରାନ୍ସ ରାଜା ଚତୁର୍ଦ୍ଦଶ ଲୁଇ ସ୍ୱେଚ୍ଛାଚାରୀ ଶାସକର ପରିଚୟ ଦେଇ କହିଥିଲେ, ମୋର ବାଣୀ ହେଉଛି ଶାସନର ନିୟମାବଳୀ, ମୁଁ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ମୁଁ ହେଉଛି ପ୍ରଭୁ, ପ୍ରଜାମାନେ ମୋର ସେବକ। ତେଣୁ ରାଜା ଯୋଉ ଚତୁର୍ଦ୍ଦଶ ଲୁଇ ଥିଲେ, ସିଏ ନିଜକୁ କ'ଣ କହୁଥିଲେ? ମୁଁ ହେଉଛି ରାଷ୍ଟ୍ର। ତେଣୁ ସେ ଯାହା ଆଇନ ପ୍ରଣୟନ କରୁଥିଲେ, ତାହା ଆଇନ ମାନିବାକୁ ଲୋକ ବାଧ୍ୟ ହଉଥିଲେ। ତେଣୁ ସେ ମଧ୍ୟ କହୁଥିଲେ, ମୋର ବାଣୀ ହେଉଛି ଶାସନର ନିୟମାବଳୀ। ସେ ଯାହା କହିବେ, ତାଙ୍କ ବାଣୀ ହେଉଛି ଶାସନର ନିୟମାବଳୀ ବା ନିୟମ ସବୁ। ଆଉ ତାଙ୍କ ଆଉ ଈଶ୍ୱରଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ସେ କହୁଥିଲେ ସେ ହେଉଛନ୍ତି ପ୍ରଭୁ ଓ ତାଙ୍କ ପ୍ରଜାମାନେ ହେଉଛନ୍ତି ତାଙ୍କର ସେବକ ଅଟନ୍ତି। ନେକ୍ସଟ, ସାମାଜିକ ବିଭାଜନ। ସାମାଜିକ ବିଭାଜନ କେମିତି ଫ୍ରାନ୍ସରେ ମାନେ ସ୍ୱାଧୀନତା ସଂଗ୍ରାମ ଆଡ଼କୁ ଗତି କରିଥିଲା, ସେ ବାବଦରେ ଜାଣିବା। ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ, ପଦପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହେଇଥିଲା। ତେଣୁ ଫ୍ରାନ୍ସର ଯୋଉ ସାମାଜିକ ଶ୍ରେଣୀ, ଏଠି ଧରାଯାଉ ଯେମିତି ଗରିବ, ମଧ୍ୟମ ଶ୍ରେଣୀ, ଧନୀ ଶ୍ରେଣୀର ଲୋକ, ସେଠି କ'ଣ ହେଇଥିଲା? ଜନ୍ମ, ପଦପଦବୀ ଓ ଧନ ଉପରେ ମଧ୍ୟ ସେମିତି ସୃଷ୍ଟି ହୋଇଥିଲା। ସମାଜକୁ ଦୁଇଟି ଶ୍ରେଣୀରେ ବିଭକ୍ତ ହେଇଥିଲା। ଗୋଟିଏ ଶ୍ରେଣୀ ଥିଲା ସୁବିଧା ସୁଯୋଗ ଉପଭୋଗ କରୁଥିବା ଉଚ୍ଚ ଶ୍ରେଣୀ, ଅନ୍ୟଟି ଥିଲା ବଞ୍ଚିତ, ଅବହେଳିତ, ଶୋଷିତ, ନିର୍ଯାତିତ ନିମ୍ନ ଶ୍ରେଣୀ। ତାହେଲେ ସେଠି କୋଉ ପ୍ରକାର ଥିଲେ? କିଛି ଜଣ ଥିଲେ ଉଚ୍ଚ ଶ୍ରେଣୀର, କିଛି ଜଣ ଥିଲେ ନିମ୍ନ ଶ୍ରେଣୀର। ଧର୍ମଯାଜକ, ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସୁବିଧାଭାଗୀ ଶ୍ରେଣୀର ଥିଲେ। ତେଣୁ ଏମାନେ କଣ ଥିଲେ? ଉଚ୍ଚ ଶ୍ରେଣୀର ଥିଲେ। ତେଣୁ ଧର୍ମଯାଜକ, ସମ୍ଭ୍ରାନ୍ତ ବଂଶୀୟ ମାନେ ରାଜା ପାଖରେ ଯେଉଁମାନେ କାମ କରୁଥିଲେ, ତେଣୁ ଏମାନେ ସବୁବେଳେ କଣ ଥିଲେ? ସୁବିଧାଭାଗୀ, ସେ ସୁବିଧାଭୋଗୀ ଶ୍ରେଣୀର ଥିଲେ। ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ ଥିଲା। ତେଣୁ ଏମାନଙ୍କ ଯୋଉ ଟୋଟାଲ ଲୋକ ସଂଖ୍ୟା ଥିଲେ, ତା ଶତକଡ଼ା ଲୋକ ସଂଖ୍ୟାର 5 ଭାଗ ଥିଲେ କିଏ? ଉଚ୍ଚ ଶ୍ରେଣୀର। 95 ଭାଗ ନିମ୍ନ ଶ୍ରେଣୀର ଲୋକ ଥିଲେ। ଏମାନେ ଭୂ ସମ୍ପତ୍ତିର ମାଲିକ ଥିଲେ। ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଉଚ୍ଚ ସରକାରୀ ପଦପଦବୀରେ ନିଯୁକ୍ତି ହେଉଥିଲେ। ସେମାନେ ବିଭିନ୍ନ ଯୋଉ ଭୂ ସମ୍ପତ୍ତି ଥିଲା, ତାର ମାଲିକ ଥିଲେ। ତାଙ୍କର କୌଣସି ଯୋଗ୍ୟତା ନଥିଲେ ମଧ୍ୟ ସେମାନେ ଉଚ୍ଚ ସରକାରୀ ପଦପଦବୀରେ ନିଯୁକ୍ତି ହେଉଥିଲେ। ଧର୍ମଯାଜକମାନେ ସାଧାରଣ ଲୋକଙ୍କୁ ଶୋଷଣ କରି ଧର୍ମକର ଆଦାୟ କରୁଥିଲେ। ତେଣୁ ଧର୍ମଯାଜକମାନେ କଣ କଲେ? ଯୋଉ ସାଧାରଣ ଲୋକମାନେ ଥିଲେ, ତାଙ୍କୁ ଶୋଷଣ କଲେ। ଶୋଷଣ କରି ଧର୍ମକର ଆଦାୟ କରୁଥିଲେ ଓ ସେଇ କର ଆଦାୟ କରି ନିଜ ଭୋଗ ବିଳାସ ପାଇଁ ଖର୍ଚ୍ଚ କରୁଥିଲେ। ସୁବିଧାରୁ ବଞ୍ଚିତ ଯୋଉ ଶ୍ରେଣୀ ରହିଲା, ନିମ୍ନ ଶ୍ରେଣୀରେ କିଏ କିଏ? କୃଷକ, କାରିଗର ଓ ସାଧାରଣ ନାଗରିକ ଅନ୍ତର୍ଭୁକ୍ତ ଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ କଣ ଥିଲେ? ଭାଗ ଚାଷୀ ଓ ମୂଲିଆ ଥିଲେ। ଭାଗ ଚାଷୀ କିଏ? ଭାଗ ଚାଷୀ କହିଲେ ଯୋଉମାନେ ଲୋକଙ୍କ ଜମିରେ ଜମି ନେଇ ଚାଷ କରନ୍ତି। ଧନୀ ଶ୍ରେଣୀର ଲୋକମାନେ ଚାଷ କରୁନାହାନ୍ତି ଜମି, ସେ ଜମିକୁ ସେମାନେ ଆଣିଲେ, ଭାଗରେ ଚାଷ କଲେ, ଚାଷର ଲାଭ କିଛି ଭାଗ ଲାଭାଂଶରୁ ସେମାନେ ତାଙ୍କୁ ଦେଲେ, ସେମାନଙ୍କୁ ଭାଗ ଚାଷୀ କୁହାଯାଉଥିଲା। ସେମାନେ ସାମନ୍ତଙ୍କ କ୍ଷେତରେ ବିନା ପାରିଶ୍ରମିକରେ ଖଟୁଥିଲେ। ତେଣୁ ଭାଗ ଚାଷୀମାନେ କଣ ହେଲା, ଯୋଉ ସାମନ୍ତମାନଙ୍କ କ୍ଷେତ ଥିଲା, ସେଥିରେ ବିନା ପାରିଶ୍ରମିକର ଖଟୁଥିଲେ। ସାଧାରଣ କୃଷକମାନେ ଉତ୍ପାଦିତ ଶସ୍ୟର 4 ଭାଗରୁ 3 ଭାଗ କର ଆକାରରେ ଦଉଥିଲେ। ସାଧାରଣ କୃଷକ କଣ କରୁଥିଲେ? ଯୋଉ ଉତ୍ପାଦିତ ଶସ୍ୟ ହେଉଥିଲା, ତା 4 ଭାଗରୁ 3 ଭାଗ କଣ କରୁଥିଲେ? କର ଆକାରରେ ସରକାରଙ୍କୁ ଦଉଥିଲେ। ଜଙ୍ଗଲରୁ ଜାଳେଣୀ ସଂଗ୍ରହ କିମ୍ବା ଅନାବାଦୀ ଜମିରେ ପଶୁ ଚରାଇବା ଅଧିକାର ସେମାନଙ୍କର ନଥିଲା। ତେଣୁ ସାଧାରଣ ନିମ୍ନ ଶ୍ରେଣୀର ଲୋକମାନେ ଜଙ୍ଗଲରୁ ଜାଳେଣୀ ଆଣିପାରିବେ ନାହିଁ କିମ୍ବା ଅନାବାଦୀ ଜମିରେ ପଶୁ ଚରାଇ ପାରିବେ ନାହିଁ, ସେମାନଙ୍କର ନଥିଲା। ସମାଜରେ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ ଓ ବ୍ୟବସାୟୀ, ଶିଳ୍ପପତି ମାନେ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ତେଣୁ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତି ମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀର ଥିଲେ। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ତେଣୁ ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରି ପାଉନଥିଲେ। ବ୍ୟବସାୟୀ ଓ ଶିଳ୍ପପତି ମାନେ ବ୍ୟବସାୟ କରିବା, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ପାଉନଥିଲେ। ତେଣୁ ବ୍ୟବସାୟୀ ମାନେ କ'ଣ କରିବା? ବ୍ୟବସାୟ କରିବା, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେମାନେ ଅନୁମତି ପାଉନଥିଲେ। ଏଥିପାଇଁ ସେମାନେ ମିଶି ସଂଗ୍ରାମ ପାଇଁ ଆଗଭର ହେଲେ। ତେଣୁ ଏଥିପାଇଁ ସେମାନେ କ'ଣ ହେଲେ? ମିଶିକି ସମସ୍ତେ କେମିତି ସଂଗ୍ରାମ ଆଗକୁ ବଢ଼ିବ, ସେଥିପାଇଁ ଆଗଭର ହେଲେ। ନେକ୍ସଟ ହେଉଛି ଅର୍ଥନୈତିକ ବୈଷମ୍ୟ। ଅର୍ଥନୈତିକ ବୈଷମ୍ୟ କିପରି ଥିଲା? ଶାସକମାନେ କ'ଣ ହେଉଥିଲେ? ବିଳାସପୂର୍ଣ୍ଣ ଜୀବନଯାପନ ସାଙ୍ଗକୁ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ସପ୍ତବାର୍ଷିକ ଯୁଦ୍ଧର ଖର୍ଚ୍ଚ ଯୋଗୁଁ ଫ୍ରାନ୍ସର ରାଜକୋଷ ଶୂନ୍ୟ ହୋଇପଡ଼ିଥିଲା। ତାହେଲେ କ'ଣ ହେଲା? ଅର୍ଥନୈତିକ ବୈଷମ୍ୟରେ କ'ଣ ଆସିଲା? ଅର୍ଥନୀତିର ଅର୍ଥ କେମିତି ଅଭାବ ଆସିଲା। ସେତେବେଳେ କ'ଣ ହେଲା? ଶାସକମାନେ ବିଳାସ ପୂର୍ଣ୍ଣ ଜୀବନଯାପନ କରୁଥିଲେ। ତା ସାଙ୍ଗକୁ ସେମାନେ କ'ଣ କଲେ? ଫ୍ରାନ୍ସର ଯୋଉ ଶାସକ ଓ ଇଂଲଣ୍ଡ ମାନେ ମଧ୍ୟରେ ସେମାନେ ସପ୍ତବର୍ଷ, ମାନେ 7 ବର୍ଷ ବ୍ୟାପୀ ଯୁଦ୍ଧ ଚଲାଇଲେ। ତେଣୁ ଏ ଯୁଦ୍ଧ ଯେତେବେଳେ ଚାଲିଲା, ତାର ଖର୍ଚ୍ଚ ଯୋଗୁଁ ଫ୍ରାନ୍ସ ରାଜକୋଷ ଶୂନ୍ୟ ହୋଇ ପଡ଼ିଥିଲା। ବବ ଶାସକମାନେ ମଧ୍ୟ ଅନ୍ୟ ଦେଶରୁ ଋଣ ସଂଗ୍ରହ କଲେ। ତେଣୁ ବବ ଶାସକ ଯିଏ ଥିଲେ, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ସେମାନେ ମଧ୍ୟ କ'ଣ କଲେ? ଅନ୍ୟ ଦେଶରୁ ଋଣ ଆଣିଲେ। ଏହି ଅର୍ଥକୁ ପୂରଣ କରିବା ପାଇଁ କୃଷକମାନଙ୍କଠାରୁ କର ଆଦାୟ କରାଗଲା। ଲବଣ କର, ପଥ କର, ଜଳ କର ଦେବାକୁ ବାଧ୍ୟ କରାଗଲା। ଫଳରେ କୃଷକ, କାରିଗର ଓ ଅନ୍ୟାନ୍ୟ ସୁବିଧା ବଞ୍ଚିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ଫାଷ୍ଟରୁ ସେମାନେ ସୁବିଧା ବଞ୍ଚିତ ଲୋକ, ପୁଣି ସେମାନଙ୍କ ଭିତରେ ଅଧିକ କର ଦିଆଗଲା, ଲବଣ କର, ପଥ କର, ଜଳ କର। ଫଳରେ ସେମାନେ କ'ଣ ହେଲେ? ବାଧ୍ୟ ହୋଇ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ହେଲା ଆଉ ସେମାନେ ବାଧ୍ୟ ହେଇକି ଆନ୍ଦୋଳନ କରିବାକୁ ଲାଗିଲେ। ତୁମେ ଜାଣିଛ କି ଟେବୁଲରେ କ'ଣ ଦେଲା? ଆମେରିକା ଉପନିବେଶ ଗୁଡ଼ିକ ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଖ୍ରୀଷ୍ଟପୂର୍ବ 1756ରୁ 1763 ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଧରି ଯୁଦ୍ଧ ହେଇଥିଲା। ଏହି ଯୁଦ୍ଧକୁ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ କହନ୍ତି। ଏ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ କ'ଣ ପାଇଁ ହେଇଥିଲା? ଆମେରିକା ଉପନିବେଶ ଗୁଡ଼ିକରେ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରୁ କାହାର ଅଧିକାର ରହିବ, ଇଂଲଣ୍ଡ ରହିବ ନା ଫ୍ରାନ୍ସ? ସେଥିପାଇଁ 1756ରୁ 1763 ପର୍ଯ୍ୟନ୍ତ ଗୋଟେ 7 ବର୍ଷ ଧରି ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧକୁ ଆମେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ବୋଲି କହିଥାଉ। ବର୍ତ୍ତମାନ ଆମେ ଜାଣିବା ଦାର୍ଶନିକ ମାନଙ୍କର ଭୂମିକା। ଦାର୍ଶନିକ ମାନଙ୍କ ଭୂମିକା କେମିତି ଫ୍ରାନ୍ସ ଥିଲା, ସେ ବାବଦରେ ଜାଣିବା। ସେ ସମୟରେ ପ୍ରସିଦ୍ଧ ଦାର୍ଶନିକ ଭଲଟାୟାର, ମଣ୍ଟେସ୍କୁ ରୁଷ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ତ୍ରୁଟି ବିରୋଧରେ ଲୋକମାନଙ୍କ ମନରେ ବିଦ୍ରୋହ ଭାବ ଜନ୍ମାଇଲେ। ସେତେବେଳେ ଯୋଉ ରୁଷ ଦାର୍ଶନିକ କିଏ ଥିଲେ? ଭଲଟାୟାର, ମଣ୍ଟେସ୍କୁ। ରୁଷ ସାମାଜିକ ବ୍ୟବସ୍ଥାରେ କେମିତି ତ୍ରୁଟି ରହିଛି, ତାହା ଲୋକମାନଙ୍କ ମନରେ ବିଦ୍ରୋହ ଭାବ ଜନ୍ମାଇଲେ। ମଣ୍ଟେସ୍କୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ ଅଫ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ଏକ ପୁସ୍ତକ ଲେଖିଲେ। ସେତେବେଳେ କ'ଣ ହେଲା? ମଣ୍ଟେସ୍କୋ ଫ୍ରାନ୍ସ ଯୋଉ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନ ଚାଲିଥିଲା, ତାକୁ ବିରୋଧ କରି ବା ସମାଲୋଚନା କରି ଗୋଟେ ବହି ଲେଖିଲେ। ସେ ବହିର ନାଁ କ'ଣ ଦେଲେ? ସ୍ପିରିଟ ଅଫ the ଲ ବା ଆଇନର ତାତ୍ପର୍ଯ୍ୟ ବୋଲି ପୁସ୍ତକ ଲେଖିଥିଲେ। ଭଲଟାୟାର ଫ୍ରାନ୍ସ ଧର୍ମଯାଜକଙ୍କ ଦ୍ୱାରା ଗିର୍ଜାମାନଙ୍କରେ ହେଉଥିବା ଦୁର୍ନୀତି ଓ ଅନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଭଲଟାୟାର କ'ଣ କଲେ? ଫ୍ରାନ୍ସର ଯୋଉ ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜାରେ କେମିତି ଦୁର୍ନୀତି ହେଉଛି, ଲୋକମାନଙ୍କ ଉପରେ ଅନୈତିକ କାର୍ଯ୍ୟ ପ୍ରତି ହଉଛି, ସେ ବାବଦରେ ଲୋକମାନଙ୍କର ସବୁ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବହୁ ପ୍ରଚାରପତ୍ର ମାଧ୍ୟମରେ ସରକାର ଓ ସୁବିଧାଭୋଗୀ ଶ୍ରେଣୀର ଲୋକଙ୍କୁ ସମାଲୋଚନା କରିଥିଲେ। ସେ ବିଭିନ୍ନ ପ୍ରଚାରପତ୍ର ଦେଇ ସରକାରର ଲୋକ, ସୁବିଧାଭୋଗୀ, ଯେଉଁମାନେ ସୁବିଧା ଭୋଗ କରୁଛନ୍ତି, ସେମାନଙ୍କ ଶ୍ରେଣୀର ଲୋକଙ୍କୁ ସମାଲୋଚନା କରିଥିଲେ। ରୁଷ 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ଏକ ପୁସ୍ତକ ମାଧ୍ୟମରେ ବିପ୍ଳବର ଇନ୍ଧନ ଯୋଗାଇଥିଲେ। ରୁଷ କ'ଣ ହେଇଥିଲେ? 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ, ଗୋଟେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ମାଧ୍ୟମରେ କେମିତି ବିପ୍ଳବର ହବ, ସେ ବାବଦରେ ଇନ୍ଧନ ଯୋଗାଇଥିଲେ। ସେ କହୁଥିଲେ, ମନୁଷ୍ୟ ମୁକ୍ତ ହୋଇ ଜନ୍ମଗ୍ରହଣ କରିଛି, ତାକୁ ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳା ଦ୍ୱାରା ଆବଦ୍ଧ। ମନୁଷ୍ୟ ମୁକ୍ତ ହୋଇ, ମାନେ ମୁକ୍ତ ହୋଇ ଲୋକମାନେ ଜନ୍ମଗ୍ରହଣ କରିଛନ୍ତି, କାହା ଦ୍ୱାରା ସେମାନେ ମାନେ ବନ୍ଧନରେ ରହିନାହାନ୍ତି, ମାତ୍ର ସେମାନେ ସବୁ ଶୃଙ୍ଖଳା ଦ୍ୱାରା ଆବଦ୍ଧ ଅଟନ୍ତି। ରୁଷୋ ତାଙ୍କ ଲେଖା ମାଧ୍ୟମରେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ, ସାର୍ବଭୌମତ୍ୱ ଉପରେ ଗୁରୁତ୍ୱ ଆରୋପ କରି ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲେ। ରୁଷୋ କ'ଣ କରୁଥିଲେ? ତାଙ୍କ ଲେଖା ଦ୍ୱାରା କେମିତି ମୁକ୍ତି ମିଳିବ, କେମିତି ସାମ୍ୟବାଦ, କେମିତି ଭ୍ରାତୃତ୍ୱବାଦ, କେମିତି ସାର୍ବଭୌମତ୍ୱ ହବ, ସେ ବାବଦରେ ଗୁରୁତ୍ୱ ଆରୋପ କରି ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲେ। ତେଣୁ କ'ଣ ହଉଥିଲା? ବିପ୍ଳବ ପାଇଁ ସେମାନେ ଇନ୍ଧନ ଯୋଗାଉଥିଲେ। ଏହି ଦାର୍ଶନିକମାନଙ୍କ ବ୍ୟତୀତ ଫ୍ରାନ୍ସର ପ୍ରଭାବଶାଳୀ ଚିନ୍ତାନାୟକମାନେ ସେମାନଙ୍କ ଲେଖା ମାଧ୍ୟମରେ ବିଦ୍ରୋହ ଭାବ ସୃଷ୍ଟି କରିଥିଲେ। ତେଣୁ ଏହି ଦାର୍ଶନିକ ବ୍ୟତୀତ ଫ୍ରାନ୍ସର ପ୍ରଭାବଶାଳୀ ଚିନ୍ତାନାୟକମାନେ କ'ଣ ହେଲେ? ସେମାନଙ୍କ ଲେଖା ମାଧ୍ୟମରେ ବିଦ୍ରୋହ ଭାବ ସୃଷ୍ଟି କଲେ। ସେମାନେ ନିଜ ଲେଖା ଅନୁସାରେ ବିଦ୍ରୋହ ଭାବ ସୃଷ୍ଟି କରିଥିଲେ।
ବର୍ତ୍ତମାନ ଆମେ ଏଇ ପାର୍ଟ 3 ଭିଡ଼ିଓରେ ଏତିକି ଯାଏଁ ପଢ଼ିବା। ନେକ୍ସଟ ପାର୍ଟ 4 ଭିଡ଼ିଓରେ ବିପ୍ଳବର ଘଟଣାବଳୀ ଠାରୁ ପଢ଼ିବା। ଯଦି କାହାର କିଛି ଭିଡ଼ିଓ ଡାଉଟ୍ ରହିଯାଏ, ମୋତେ କମେଣ୍ଟରେ ପଚାରି ପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନଟି ପାଇପାରିବ। ଭିଡ଼ିଓଟି ସମସ୍ତେ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।